कृष्ण महामंत्र की आज की दिव्य सत्संग की विश्व कल्याण हो, बोलो आनंद एक बार।
जय हो। जय हो। हरि हरि बोलो।
प्रेम से कहो जय जय श्री राधे राधे।
राधे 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 राधे।
श्री हरि शरणम। परमाध्यक्ष पुराण पुरुषोत्तम ଅଖିଳ ବିଶ୍ୱ ବ୍ରହ୍ମାଣ୍ଡ ଭୁବନ ପାଳକ କୋଟି କୈବଲ୍ୟନାଥ କଲ୍ୟାଣ କଳ୍ପତରୁ ସଚ୍ଚିଦାନନ୍ଦମୟ ବିଗ୍ରହ ଶ୍ରୀ ଶ୍ରୀ ରାଧା ସର୍ବେଶ୍ୱରଙ୍କର ଚରଣାରବିନ୍ଦରେ କିଞ୍ଚନର ସାଷ୍ଟାଙ୍ଗ ଭକ୍ତିପୂତ ପ୍ରଣାମ। କଳିମଳ ପାପ ବିଧ୍ୱଂସନକାରୀ ସଦ୍ୟମୋକ୍ଷ ପ୍ରଦାୟକ ଶ୍ରୀ ଭଗବାନଙ୍କର ଶବ୍ଦମୟୀ ବିଗ୍ରହ ଶ୍ରୀମଦ୍ ଭାଗବତ ମହାପୁରାଣ ପରମ କାରୁଣିକ ସନ୍ତ ସମାଜ ବର୍ଣ୍ଣଶ୍ରେଷ୍ଠ ବ୍ରହ୍ମ ସମାଜ ଅଦ୍ୟ ଦିବ୍ୟ ସତ୍ସଙ୍ଗ ସଭାର ସଞ୍ଚାଳକ ଜୀ ମହୋଦୟ, ଧର୍ମାନୁରାଗୀ ସଜ୍ଜନବୃନ୍ଦ, ଭକ୍ତିମତୀ ଭଗବତୀ ସ୍ୱରୂପା ପରମ ବନ୍ଦନୀୟ ମାତୃଶକ୍ତି ତଥା ଏହି ପବିତ୍ର ଧର୍ମାନୁଷ୍ଠାନର ଭବ୍ୟ ଆୟୋଜନ କରି ଆସୁଥିବାର ସମସ୍ତ କର୍ମକର୍ତ୍ତା ଭକ୍ତବୃନ୍ଦ, ସମସ୍ତଙ୍କର ଅନ୍ତରାତ୍ମାରେ ମୋର ଆରାଧ୍ୟ ଭଗବାନ ଶ୍ରୀ ହରି ବିରାଜମାନ କରିଛନ୍ତି। ଏହି ଭାବ ରଖି ହରି କଥା ସେବକ ସମସ୍ତଙ୍କୁ ତାର ଭକ୍ତିପୂତ ପ୍ରଣାମ ଜ୍ଞାପନ କରେ।
ଜୟ ଶ୍ରୀରାମ।
ଆଜି ପବିତ୍ର ଫାଲ୍ଗୁନ ପୂର୍ଣ୍ଣିମା, ଯାହା ଦୋଳ ପୂର୍ଣ୍ଣିମା ନାମରେ ନାମିତ। ଆଜି ଭଳିଆ ପବିତ୍ର ଦିନରେ ନବଦ୍ୱୀପ ଧାମରେ ଜଗନ୍ନାଥ ଦାସ ଏବଂ ସଚୀମାତାଙ୍କର କୋଳରୁ ଭଗବାନ ଗୌରାଙ୍ଗ ରୂପରେ ଅବତାର ନେଇଥିଲେ। ଆମେ ତାଙ୍କୁ ଅନେକ ରୂପରେ ନାମକରଣ କରିଛେ, ଶାସ୍ତ୍ର ଅନୁମୋଦିତ ନାମ। ଯେତେବେଳେ ଭଗବାନ କଳିଯୁଗରେ ଜନ୍ମଗ୍ରହଣ କଲେ, ସେତେବେଳେ ତାଙ୍କର ନାମ ଥିଲା ବିଶ୍ୱମ୍ଭର। ନିମ୍ବ ବୃକ୍ଷ ତଳେ ଜନ୍ମ ନେଲେ ବୋଲି କେହି କେହି ତାଙ୍କୁ ନିମାଇ ବୋଲି ମଧ୍ୟ କହନ୍ତି। ତ ଭଗବାନଙ୍କର ଅନେକ ନାମ, ଶ୍ରୀ ଚୈତନ୍ୟ, ଗୌରାଙ୍ଗ, ନିମାଇ, ବିଶ୍ୱମ୍ଭର, ଏହିଭଳି ରୂପରେ ଭଗବାନଙ୍କର ଅନେକ ନାମ। ତ ଭଗବାନ ମର୍ତ୍ତ୍ୟଲୋକରେ ଅବତାର ଗ୍ରହଣ କରି କଳିହତ ଜୀବମାନଙ୍କ କଲ୍ୟାଣାର୍ଥେ ସେ ଅଳ୍ପ ବୟସରେ ସନ୍ନ୍ୟାସ ଦୀକ୍ଷା ନେଲେ। ତାଙ୍କର ପତ୍ନୀ ବିଷ୍ଣୁପ୍ରିୟା। କାହିଁକି ଆଜି ଆମେ ନିଶ୍ଚୟ ଗୌରାଙ୍ଗ ଲୀଳା କିଛି ଶ୍ରବଣ କରିବେ, କାହିଁକି ପ୍ରଭୁଙ୍କର ଆଜି ହେଉଛି ଜନ୍ମ ଦିବସ। ଆଉ ତିଥି ଦୃଷ୍ଟିରୁ ବିଚାର କଲେ ଯଦିଓ ପୂର୍ଣ୍ଣିମା ତିଥି ରହିଛନ୍ତି, ଶୁଭ ତିଥି, କିନ୍ତୁ ଆଜି ଏକ ଗ୍ରହଣ ଯୋଗ ଅଛି। ଅପରାହ୍ନ 3ଟାରୁ ଗ୍ରହଣ କାଳ ଆରମ୍ଭ ହେବ। ସନ୍ଧ୍ୟା 6ଟା 27ରେ, 6ଟା 47ରେ ସର୍ବମୋକ୍ଷ ହେବେ। ଆପଣ 7ଟା ପରେ ଶୁଦ୍ଧ ସ୍ନାନ କରି ପୁଣି ପାକ ଆରମ୍ଭ କରିପାରିବେ। ତ ବର୍ତ୍ତମାନ ଆମେ ସମସ୍ତେ ଏଇ ଗ୍ରହଣ କାଳରେ ପ୍ରଭୁଙ୍କର ମହିମା, ପ୍ରଭୁଙ୍କର ଗୁଣଯଶ କୀର୍ତ୍ତନ କରିବେ। ଅଳ୍ପ ବୟସରେ ଭଗବାନ ସନ୍ନ୍ୟାସ ହେବା ପାଇଁ ମନ ବଳେଇଲେ, କାହିଁକି ଜୀବନରେ ଏକ ବାର୍ତ୍ତା ଆସେ ଚୈତନ୍ୟ ମହାପ୍ରଭୁଙ୍କର ପାଖରୁ ଯେ ସଂସାରରେ ଅନ୍ୟର ଉପକାର କରିବା ଠାରୁ ଆଉ ବଡ଼ ଧର୍ମ କିଛି ନାହିଁ। ତେଣୁ ଶ୍ରୀ ରାମଚରିତ ମାନସରେ ଭଗବାନ ଶ୍ରୀ ରାଘବେନ୍ଦ୍ର ମଧ୍ୟ ଏହି କଥା କହିଛନ୍ତି ଯେ ପରହିତ ସରିଷ ଧର୍ମ ନାହିଁ ଭାଇ।
ସଂସାରରେ ଯେତିକି ଧର୍ମ ଅଛି, ସବୁଠାରୁ ବଡ଼ ଧର୍ମ ଅନ୍ୟର ଉପକାର କରିବା। କିନ୍ତୁ ଯୁଗର ପ୍ରଭାବରେ ଆପଣମାନେ ଦେଖନ୍ତୁ, ଆମେ ଅନ୍ୟର ଉପକାର କରିବାର ତ ସୌଭାଗ୍ୟ ପାଇନାହୁଁ, କିନ୍ତୁ ଯୁଗ ଏଇ ପ୍ରକାର, ପ୍ରାୟତଃ ଲୋକମାନେ ଅନ୍ୟର ଅପକାର କରିବା ପାଇଁ ସବୁବେଳେ ଚେଷ୍ଟିତ ଅଛନ୍ତି। ଏ ସମାଜର ଏକ ମାନେ ବିଡ଼ମ୍ବନାର କାରଣ। ଅନ୍ୟର ଉପକାର କରି ନ ପାରିଲେ ମଧ୍ୟ ଆପଣ କାହାରି ଅପକାର କରନ୍ତୁ କାହାରି କ୍ଷତି ନ କରିବାଟା ହିଁ ଉପକାର।
ନାହିଁ।
ତେଣୁ ପର ଉପକାର ପୁଣ୍ୟମୟ ବ୍ରତ ସାଧନ୍ତି ମହତ ଜନ, ପର ଉପକାରେ ଉର୍ବି ଦିବାକର ଦିଅନ୍ତି ଶସ୍ୟ କିରଣ। ଶ୍ରୀମଦ୍ ଭାଗବତମରେ ଆପଣମାନେ ଦେଖିବେ, ଦଧିଚି ବୋଲି ଜଣେ ଋଷି ଥିଲେ, ଯାହାଙ୍କର ଅସ୍ଥିରେ ଦେବରାଜ ଇନ୍ଦ୍ର ବଜ୍ର ନିର୍ମାଣ କରି ବୃତ୍ରାସୁରକୁ ବଧ କଲେ। ସେଇ କ୍ଷେତ୍ରରେ ଦେବତାମାନେ ଯେତେବେଳେ ଅସ୍ଥି ମାଗିବା ପାଇଁ ଆସିଲେ, ତ ଏଇ ସଂସାରରେ ଏଇ ପ୍ରକାର କିଏ ଅଛି ମହାରାଜ, ଅସ୍ଥି କେତେବେଳେ ମିଳିବ? କୌଣସି ବ୍ୟକ୍ତିଙ୍କର ପାଖରୁ ଯଦି ଆମେ ଅସ୍ଥି କାମନା କରିବା, ସେ ଦେହତ୍ୟାଗ କଲା ପରେ, ଜୀବନ ଗଲା ପରେ ସିନା ତାଙ୍କର ଶରୀରରୁ ଅସ୍ଥିକୁ କଢ଼ା ହେବ। ତ ଯଦିଓ ଦେବତାମାନେ ଅସ୍ଥି ମାଗୁଛନ୍ତି ଦାନ ସୂତ୍ରରେ, କିନ୍ତୁ ପରୋକ୍ଷରେ ଜୀବନ ମାଗୁନାହାନ୍ତି ତ। ହେ ମହାରାଜ, ଆପଣଙ୍କର ଅସ୍ଥି ଆମକୁ ଦିଅ, ଉଦ୍ଦେଶ୍ୟ କ'ଣ? ଜୀବନ ମାଗୁଛନ୍ତି କି ନାହିଁ? ଜୀବନ ଗଲେ ସିନା ଅସ୍ଥି ମିଳିବ। ଆଉ ସେଦିନ ଦଧିଚି ଋଷି ଚିନ୍ତା କରୁଥିଲେ ଯେ ଏମନ୍ତ ପ୍ରାଣୀ ଅଛି କାହିଁ, ଜୀବନ ମାଗିଲେ ଦିଅଇ, ଜୀବନ ମାଗିଲେ ଦିଅଇ,
ଜୀବନ ମାଗିଲେ ଜୀବଇ।
ଏମନ୍ତ ପ୍ରାଣୀ ଅଛି କାହିଁ, ଜୀବନ ମାଗିଲେ ଦିଅଇ, ଯେବେ ମାଗିବେ ନାରାୟଣ, ତେବେ ବାକ୍ୟ ଦେବ ଜୀବନ। ଆପଣମାନେ ଯେଉଁ ସତ୍ସଙ୍ଗକୁ ଆସୁଛନ୍ତି ପ୍ରତି ପୂର୍ଣ୍ଣିମା ତିଥିରେ, ଆସିବାର ଉଦ୍ଦେଶ୍ୟ କ'ଣ? କାହିଁକି ଆସୁଛନ୍ତି? ଗୃହ ଜଞ୍ଜାଳର ନିଜର ବ୍ୟସ୍ତତା ଜୀବନରେ ମଧ୍ୟ କିଛି ସମୟ ବାହାର କରି ଆପଣମାନେ ସତ୍ସଙ୍ଗକୁ ଆସୁଛନ୍ତି। ଆଉ ସତ୍ସଙ୍ଗକୁ ଆସିବାର ଏକମାତ୍ର ଉଦ୍ଦେଶ୍ୟ ହେଉଛି ଆମେ କିପରି ଈଶ୍ୱରଙ୍କୁ ଲାଭ କରିବୁ, ଭଗବାନଙ୍କୁ ପ୍ରାପ୍ତ କରିବୁ। ତେଣୁ ଭଗବାନଙ୍କୁ ପ୍ରାପ୍ତ କରିବାକୁ ହେଲେ ତ ଆମକୁ ବହୁତ କଠୋର ସାଧନା କରିବାକୁ ପଡ଼ିବ। ଏତେ ସହଜରେ ଜୀବକୁ ଭଗବାନ ମିଳନ୍ତି ନାହିଁ।
ନାହିଁ।
ତ ନିଶ୍ଚିତ ରୂପରେ ଯୋଗୀଜନମାନେ ଅନନ୍ୟ କଠୋର ସାଧନା କରି ନିଜର ଆତ୍ମାକୁ ଭଗବାନଙ୍କର ପାଦ ତଳେ ସମର୍ପିତ କରନ୍ତି, ମାନେ ଜୀବନକୁ ସମର୍ପଣ କରନ୍ତି। ସଂସାରର ପ୍ରତିଟି ସାଧକ ଯୋଗ ବଳରେ ନିଜର ଆତ୍ମାକୁ ଭଗବାନଙ୍କର ଠାରେ ଲୀନ କରିବା ପାଇଁ ବହୁତ ଘୋର ତପସ୍ୟା କରନ୍ତି। କିନ୍ତୁ ସେହି ଜୀବନକୁ ଯଦି ସ୍ୱୟଂ ଭଗବାନ ମାଗିବେ, ଦେବାର ଲାଗି କେତେ ପ୍ରସ୍ତୁତ ଅଛ ବା କିଏ ଦେଇପାରେ? ଏବେ ଭଗବାନ ଆସିବେ, କହିବେ, ଦେଖ, ତୁମକୁ ଆଉ ସତ୍ସଙ୍ଗ କରିବାର ଦରକାର ନାହିଁ, ହରିକୀର୍ତ୍ତନ କରିବାର ଦରକାର ନାହିଁ, ତୁମେ ତୁମର ଜୀବନକୁ ମୋତେ
ଦେଇଦିଅ।
ଏଇ ଜୀବନକୁ ଭଗବାନଙ୍କୁ ସମର୍ପଣ କରିବା ପାଇଁ ଏଇଟା ହେଉଛି ସାଧନା। କିନ୍ତୁ ଆଜି ପର୍ଯ୍ୟନ୍ତ ପ୍ରତ୍ୟକ୍ଷ ରୂପରେ ଭଗବାନଙ୍କୁ ଜୀବନ ଦେବାର କଥା ଆପଣମାନେ ବହୁତ କ୍ୱଚିତ ଦେଖିବେ। ଅଛନ୍ତି ଭକ୍ତ ଯେମନ୍ତ ପ୍ରାଣୀ ଅଛି କାହିଁ ଜୀବନ ମାଗିଲେ ଦିଅଇ, ଯେବେ ମାଗିବେ ନାରାୟଣ ତେବେ ବାକେ ଦେବ ଜୀବନ, ତେବେ ବାକେ ଦେବ ଜୀବନ, ତେବେ ବାକେ ଦେବ
ଜୀବନ।
ଯେବେ ମାଗିବେ ନାରାୟଣ ତେବେ ବାକେ ଦେବ ଜୀବନ,
ତେବେ ବାକେ ଦେବ ଜୀବନ, ତେବେ ବାକେ ଦେବ ଜୀବନ।
ତ ଦଧିଚି ସେଦିନ ବିଚାର କଲେ ଆଉ ଦେବତାମାନଙ୍କୁ କହିଲେ ଯେ ତୁମ୍ଭେ ସ୍ୱଭାବେ ଦେବଗଣ ମରଣ ଦୁଃଖକୁ ନ ଜାଣ। ସବୁଠାରୁ ବଡ଼ ଦୁଃଖ କ'ଣ ଆପଣମାନେ ଜାଣନ୍ତୁ। ସଂସାରରେ ଯେତିକି ଦୁଃଖ ଅଛି ସବୁଠାରୁ ବଡ଼ ଦୁଃଖ ହେଉଛି ମୃତ୍ୟୁ ଦୁଃଖ। ଆଉ ଏଇ କଥାକୁ ଆମେ କେହି ସ୍ମରଣ ବି କରୁ ନାହୁଁ। ତେଣୁ ସତ୍ସଙ୍ଗରେ ଆପଣମାନେ ଜାଣନ୍ତୁ ଦୁଃଖ କେତେ ପ୍ରକାର, କେତେ କେତେବେଳେ ଜୀବକୁ ମିଳେ ନା। ଜନ୍ମ ଦୁଃଖମ ଜୟା ଦୁଃଖମ ଜରା ଦୁଃଖ ପୁନଃ ପୁନଃ। ପ୍ରଥମ ଦୁଃଖ ହେଉଛି ଜନ୍ମ ନେବା। ଆମ୍ଭମାନଙ୍କର ଜନ୍ମ ହେଇସାରିଛି, ଗୋଟିଏ ଦୁଃଖ ଆମେ ପାର କରିଛୁ। ଦ୍ୱିତୀୟ ଦୁଃଖ ହେଉଛି ଜାୟା ଦୁଃଖମ। ଜାୟା ଦୁଃଖ ମାନେ ସଂସାର କରିବା ହେଉଛି ଦୁଃଖର କାରଣ। ଆମକୁ ସୁଖ ଭଳିଆ ଲାଗୁଛି, ନହେଲେ କାହିଁ ସଂସାର କରନ୍ତି ଲୋକେ ନାହିଁ। ଜଣେ ଯଦି ପ୍ରକୃତ ରହସ୍ୟକୁ ବୁଝିଯିବ ସେ କାହିଁ ସଂସାର କରିବ?
କରିବ ନାହିଁ।
ତ ଏ ହେଉଛି ଭଗବାନଙ୍କର ମାୟା। ଯେ ମୋର ମାୟାରେ ମୋହି ହେବେ ହରସେ ସଂସାର କରିବେ। ପ୍ରଭୁଙ୍କର ମାୟା କ'ଣ ନା, ଯେତେବେଳେ କୌଣସି ପୁଅ ଝିଅମାନଙ୍କୁ 20 ବର୍ଷ ବୟସ ହେଇଯିବ, ତାଙ୍କରି ମନ ଭିତରେ ସଂସାର କରିବାର ଆଗ୍ରହ ଆପେ ଆପେ
ଆସିଯିବ,
ଆପେ ଆସିବ। ଏଇଟା ଆପଣ ଅଟକେଇ ପାରିବେ ନାହିଁ। ସଂସାର ତ କରିବାକୁ ପଡ଼ିବ ମହାରାଜ, କିନ୍ତୁ ସଂସାର କରିବାର ଆଗରୁ ଆପଣମାନେ ଜାଣନ୍ତୁ ସଂସାର ସୁଖମୟ ନା
ଦୁଃଖମୟ,
ଜାଣିକିରି କର। ଆଉ ସେଇଟା ଜାଣିବା ପାଇଁ ସତ୍ସଙ୍ଗ ଆପଣମାନେ ଆସିଛନ୍ତି, ବହୁତ କଥା ଜାଣିବେ। ତ ପ୍ରଥମ ଦୁଃଖ ହେଉଛି ଜନ୍ମ ଦୁଃଖ, ଦ୍ୱିତୀୟ ଦୁଃଖ ହେଉଛି ଜାୟା ଦୁଃଖ। କାହିଁକି ଏଇ ପ୍ରକାର କୌଣସି ଗୃହସ୍ଥ ନାହାନ୍ତି କି ଯାହାଙ୍କର ଜୀବନରେ ପାରିବାରିକ ଚିନ୍ତା ନାହିଁ, ପାରିବାରିକ ସମସ୍ୟା ନାହିଁ? ସମସ୍ତଙ୍କର ଜୀବନରେ ଅଛି। ଆଉ ଅନେକ ଦୁଃଖକୁ ସାମନା କରି ଆମେ ଜୀବନ ନିର୍ବାହ କରୁଛୁ। କିନ୍ତୁ ଏତିକିରେ ଯେ ଦୁଃଖ ସରିଗଲା ବୋଲି ଭାବନ୍ତୁ ନାହିଁ, ଆଉ ଗୋଟିଏ ଦୁଃଖ ଅଛି, ସେଇ ଦୁଃଖର ନାମ ହେଉଛି ଜରା ଦୁଃଖ। ଜରା ମାନେ ବୃଦ୍ଧ ହେବା। ଆଉ ଏବେ ଆପଣମାନେ କୁହନ୍ତୁ, କିଏ ବୃଦ୍ଧ ହେବ ନାହିଁ? ବୁଢ଼ା କିଏ ହେବ ନାହିଁ? ସମସ୍ତେ। ପ୍ରକୃତିର ନିୟମକୁ କେହି ଅବମାନନା କରିପାରିବେ ନାହିଁ। ଯେପରି ଭଗବାନ ଗୀତାରେ କହିଲେ, ଯଥା ଦେହିନୋ ଅସ୍ମିନ୍ କୌମାରଂ ଯୌବନಂ ଜରା। ବାଲ୍ୟାବସ୍ଥା ଆସିବ, ବାଲ୍ୟାବସ୍ଥା ପରେ କୁମାରାବସ୍ଥା ଆସିବ, ଆଉ କୁମାରାବସ୍ଥା ପରେ ନିଶ୍ଚୟ ବୃଦ୍ଧାବସ୍ଥା ଆସିବ। ଆଉ ବୃଦ୍ଧାବସ୍ଥା ହେଉଛି, ଏଇଟା ହେଉଛି ଦୁଃଖର ଅବସ୍ଥା। ତ ବୃଦ୍ଧ ହେଲେ ମନୁଷ୍ୟ କି ଦୁଃଖ ପାଏ? ଭର୍ତ୍ତୃହରି ଗୋଟେ ସୁନ୍ଦର ଶ୍ଲୋକ ଲେଖିଲେ ବୈରାଗ୍ୟ ଶତକମରେ, ଗାତ୍ର ସଂକୁଚିତମ ଗତିର୍ବିଗଳିତା ଦନ୍ତଶ୍ଚଳା ସଙ୍ଗତା ଦୃଷ୍ଟି ନଶ୍ୟତି ରୂପମେବ ହ୍ରସତେ ବକ୍ତ୍ରଂ ଚ ଲାଳାୟତେ ବାକ୍ୟ ନୈବ କରୋତି ବାନ୍ଧବା ଜନା ପତ୍ନୀଂ ନ ଶୁଶ୍ରୂୟତେ। ହା କଷ୍ଟ ଜରସା ବିଧୁତ ବିମୋହ ପୁତ୍ରୋପବଜ୍ଞାୟତେ। ଜରାବସ୍ଥାର କେତେକ ଲକ୍ଷଣ ସମ୍ପର୍କରେ ଭର୍ତ୍ତୃହରି ସୂଚନା ଦେଲେ ଯେ ମନୁଷ୍ୟ ବୃଦ୍ଧ ହେଲେ ଚର୍ମ ସବୁ ଲୋଚାକୋଚା ହୋଇଯିବ, ଗାତ୍ର ସଂକୁଚିତମ, ଆଉ କଣ ହେବ? ଗତିର ବିଗଳିତା। ଯୌବନରେ ଯେଉଁ ସୌନ୍ଦର୍ଯ୍ୟ ଅଛି ସେଇଟା ବୃଦ୍ଧ କାଳରେ ରହିବ
ନାହିଁ।
ତୃତୀୟ କଥା ହେଲା ଦନ୍ତଶ୍ଚଳା ସଙ୍ଗତା, ଦାନ୍ତ ସବୁ ଝଡ଼ିଯିବ। ଦୃଷ୍ଟି ନଶ୍ୟତି ରୂପମେବ ହ୍ରସତେ, ଆଖି ଭଲ ଦେଖାଯିବ ନାହିଁ।
ନାହିଁ।
ଯୌବନ ସମୟରେ ଯେଉଁମାନେ ଛାତି ଟେକି ରାସ୍ତାରେ ଯାଉଛନ୍ତି, ବିଶେଷ କରି ମୁଁ ନିବେଦନ କରିବି ଯେତିକି ଆମର ଯୁବକ ଭାଇମାନେ ଅଛନ୍ତି, ଏଇଟା ଗୋଟେ ବୟସର ବକବକ କହିଲେ ବି କିଛି ଅତ୍ୟୁକ୍ତି ଯୌବନର ଗୋଟେ ଗାଡ଼ି ଯୋଉ ମୋଟର ସାଇକେଲ ଗୁଡାକ ଯାଉଛି 100 ସ୍ପିଡ ଉପରେ ବି ଯାଉଛି।
ହେବ ନାହିଁ। ଯାଉଛି।
ଏଇଟା କଣ? ଏଇଟା ବଳ ବୟସର ଗୋଟେ ପରାକ୍ରମ ସେମାନେ ଦେଖାଉଛନ୍ତି ରାସ୍ତା ଉପରେ। କିନ୍ତୁ ତୁମେ ଯେତେ ବଳବାନ ହେଲେ ବି ସମୟ ଆପଣଙ୍କୁ ନିଶ୍ଚୟ ନୁଆଇଁ ଦେବ। ସମୟ ଆସିବ କି ନାହିଁ? କେଉଁ ଅବସ୍ଥା? ଜରାବସ୍ଥା। ବକ୍ତ୍ରଂ ଚ ଲାଳାୟତେ, ଆପଣ ନ ଚାହିଁଲେ ବି ଆପଣଙ୍କର ମେରୁଦଣ୍ଡ ହାଡ଼ ଆପେ ଆପେ ବଙ୍କା ହେବ।
ହେଇଯିବ।
କେହି ବଙ୍କା କରିବାର ଦରକାର ନାହିଁ। ଏ ହେବ ସମସ୍ତଙ୍କର, ଏଥିରୁ କେହି ବାଦ ପଡ଼ିବେ ନାହିଁ। ସବୁଠାରୁ ବଡ଼ ଦୁଃଖ କଣ ଜାଣିଛନ୍ତି? ମନୁଷ୍ୟ ବୃଦ୍ଧ ହେଲେ ବାକ୍ୟଂ ନୈବ କରୋତି ବାନ୍ଧବା ଜନା, ବନ୍ଧୁବାନ୍ଧବ ମାନେ ଆଉ ଆପଣଙ୍କର ସହିତ କଥାବାର୍ତ୍ତା ହେବା ପାଇଁ ଆଗ୍ରହ କରିବେ
ନାହିଁ।
ଆହୁରି ଗୋଟେ ବଡ଼ କଥା ଶୁଣନ୍ତୁ, ଆପଣ ଯାହାକୁ ନିଜର ଧର୍ମପତ୍ନୀ ବୋଲି ବିଚାର କରିଛନ୍ତି, ବୃଦ୍ଧ ହେଲେ ସେ ବି ଆପଣଙ୍କର ବିଶେଷ ସେବା କରିବେ
ନାହିଁ।
ପତ୍ନୀ ନ ଶୁଶ୍ରୂୟତେ। ଆଉ ସବୁଠାରୁ ବଡ଼ ଦୁଃଖ, ହା କଷ୍ଟଂ ଜରସା ବିଦ୍ୟୁତ ବିମୋହ ପୁତ୍ର ଅପବଜ୍ଞାୟତେ, ଜନ୍ମ କରିଥିବାର ପୁଅ ଝିଅ ବି ଆପଣଙ୍କୁ ଠିକ ରୂପରେ ପଚାରିବେ ନାହିଁ। ଏଇଟା ସମାଜରେ ଘଟୁଛି କି ନାହିଁ?
ଘଟୁଛି।
ଯେଉଁମାନେ ପୁରାଣ ଶାସ୍ତ୍ରକୁ ସତ୍ସଙ୍ଗକୁ ବିଶ୍ୱାସ ବି କରନ୍ତି ନାହିଁ, ସେମାନେ ଏଇ ଦୃଶ୍ୟ ଗୁଡାକ ପ୍ରତିଦିନ ନିଜର ଚକ୍ଷୁରେ ଦେଖୁଛନ୍ତି ତ?
ଦେଖୁଛନ୍ତି।
ଏଠି ଦେଖୁଛୁ ଆମେ। ଏତେ ସବୁ ଦୁଃଖ ଦେଖିଲା ପରେ ମଧ୍ୟ, ଭୋଗ କଲା ପରେ ମଧ୍ୟ କାହିଁ ତ ଭାଗବତ ସଭାକୁ ବହୁତ ଲୋକ ଆସନ୍ତି ନାହିଁ। ସମସ୍ତେ କଣ ସତ୍ସଙ୍ଗକୁ ଆସୁଛନ୍ତି କି ମହାରାଜ? ଆପଣମାନେ ଯେତିକି ଭକ୍ତ ଆଜି ଅଛନ୍ତି ଏଇ କ୍ଷେତ୍ରରେ କୌଣସି ଗୋଟିଏ ଗାଁର ହୋଇନଥିବେ। ଆଞ୍ଚଳିକ ସତ୍ସଙ୍ଗ ଅନେକ ଗାଁରୁ ଅନେକ ଭକ୍ତ ଆସିଛନ୍ତି। ତ ସଂସାରରେ ଏତେ ଦୁଃଖ ଥିବାର ସତ୍ତ୍ୱେ ବି ଦୁଃଖ ଯାତନା ଭୋଗ କଲା ପରେ ମଧ୍ୟ ମନୁଷ୍ୟର ମନରେ ଭଗବାନଙ୍କର ପ୍ରତି ଭକ୍ତି ଜାଗ୍ରତ ହୋଇପାରୁ ସେଇଥିପାଇଁ ସତ୍ସଙ୍ଗ ଏଇ ପ୍ରକାର ଏକ ମାଧ୍ୟମ, ପ୍ରତ୍ୟେକ ଜୀବ ହୃଦୟରେ ଭକ୍ତିର ଭାବନା, ଭକ୍ତିର ଚେତନା ସୃଷ୍ଟି କରିବ।
ନାହିଁ।
ତେଣୁ ହିଁ ସଜ୍ଜନ ବନ୍ଧୁ, ଏତେ ସବୁ ଦୁଃଖ ଭୋଗ କଲା ପରେ ଆଉ ଏକ ଦୁଃଖ ରହିଛି, ସେଇ ଦୁଃଖ ହେଉଛି ଅନ୍ତକାଲେ ମହାଦୁଃଖମ। ମୃତ୍ୟୁ ସମୟରେ ଯିବାକୁ ବହୁତ ଦୁଃଖ ମିଳେ। ତେଣୁ ଦଧିଚି କହୁଛନ୍ତି, ଆରେ ତୁମ୍ଭେ ଭାବେ ଦେବଗଣ ମରଣ ଦୁଃଖକୁ ନ ଜାଣ। ପିଣ୍ଡରୁ ପ୍ରାଣ ଯିବା ସମୟରେ ଜୀବାତ୍ମାକୁ କେତେ କଷ୍ଟ ହୁଏ ଏଇଟା ଆପଣମାନେ ଜାଣିପାରିବେ ନାହିଁ, କାହିଁକି ଆପଣ ତ ଦେବତା, ଆପଣଙ୍କର ମୃତ୍ୟୁ ହେବ ନାହିଁ, ଆପଣଙ୍କର ପତନ ହୁଏ। କିନ୍ତୁ ଦଧିଚି ମନେ ମନେ ବିଚାର କଲେ, ଏହି ଶରୀର ଆଜି ବି ଛାଡ଼ିବାକୁ ପଡ଼ିବ, ଆଉ କିଛି ଦିନ ଗଲା ପରେ ବି ଛାଡ଼ିବାକୁ ପଡ଼ିବ। ନିଶ୍ଚିତ ଶରୀର ଛାଡ଼ିବେ ନା ଆମେ ସମସ୍ତେ। ତ ଦଧିଚି ବିଚାର କଲେ, ମୃତ୍ୟୁର ଆଗମନ କାଳରେ ଯଦି ମୁଁ ଶରୀରକୁ ଛାଡ଼ିବି, ସେତେବେଳେ ମୋର ମୃତ ଶରୀର କଣ ହେବ କିଏ ଜାଣେ? ଦେଖ କେତେ ମହାନ ବିଚାର ଦଧିଚିଙ୍କର। ଏଣୁ ମୁଁ ବଞ୍ଚିଥିବାର ଭିତରେ ଯଦି ମୋର ଶରୀରକୁ ତ୍ୟାଗ କରିବି, ପ୍ରାଣକୁ ତ୍ୟାଗ କରିବି, ତାହେଲେ ମୋର ମୃତ ଶରୀରର ଅସ୍ଥି ଆଜି ଦେବ କାର୍ଯ୍ୟରେ ଲାଗିବ। ମୋର ଜୀବନ।